କୃଷ୍ଣ ନାମରେ ପାପ କ୍ଷୟ ଯେତେ ବା ରାମ ନାମରେ ପାପ କ୍ଷୟ ଯେତେ, କରି ନପାରେ ପାପି ପାପ ତେତେ। ଭଗବାନଙ୍କ ନାମ ଧରିଲେ ଯେତିକି ପାପ କ୍ଷୟ ହେଇଯାଏ, ଗୋଟେ ପାପି ତା ଜୀବନ କାଳ ଭିତରେ ସେତିକି ପାପ କରିପାରେ ନା। କୃଷ୍ଣ ନାମଟି ଅମୃତ ବାରିଧି, କଳି କଳମୁଷେ ନାଶନେ ଔଷଧି। ରାମ ନାମ, କୃଷ୍ଣ ନାମ, ହରି ନାମ, ଭଗବାନଙ୍କ ନାମ, ପ୍ରଭୁଙ୍କ ନାମ ଇଏ କଳି କଳମୁଷ ନାଶ କରିବାରେ ଔଷଧ ତୁଲ୍ୟ କାମ କରିଥାଏ ପ୍ରଭୁଙ୍କର ନାମ। ସେଇଥିପାଇଁ ବୋଧେ ଲେଖା ଅଛି, ହରେ ନାମ ହରେ ନାମ ହରେ ନାମୈବ କେବଳମ କଳୌ ନାସ୍ତୈବ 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 ଗତିର ଅନ୍ୟଥା। ତିନିଥର ନାସ୍ତି ବାଣୀ ଶୁଣେଇ ଦେଲେ ଯେ ହରି ନାମ ଠାରୁ ଆଉ କଳିଯୁଗରେ ଗତି ନାହିଁ। ଏ ନାମର ମହତ୍ଵ ବହୁତ। ଅଚ୍ୟୁତାନନ୍ଦ ମହାପୁରୁଷ କହିନାହାନ୍ତି, ବେଳୁ ଆଶ୍ରା କର ନାମ ହୃଦୟ ଭଜ ସେହି ଛନ୍ଦା ଚରଣ, ଯେବେ ଦେଖିବୁ ପଦ୍ମ ନୟନ। ବେଳୁରୁ ନାମକୁ ଆଶ୍ରା କରନ୍ତୁ ଆଜ୍ଞା। ଭାଗବତରେ କଣ ଲେଖା ଅଛି? କାହିଁରେ ନାହିଁ ପ୍ରୟୋଜନ, କେବଳ ନାମ ମୋ ଜୀବନ। କୋଉଥିରେ କିଛି ଦରକାର ନାହିଁ, କେବଳ ନାମ ହିଁ ଶ୍ରେଷ୍ଠ, ଆଉ ନାମର ମୂଲ୍ୟ ହିଁ ଅନେକ। ଯିଏ ନାମୀ ପୁରୁଷଙ୍କ ପାଖରୁ ଯୋଉ ନାମଟି ଆସିଥାଏ ନା, ତାର ମୂଲ୍ୟ ଅନେକ ଆଜ୍ଞା। ରାମ ନାମର ମହତ୍ଵ ତ ଅନେକ। ଯୋଉ ରାମ ନାମ ଧରି ହନୁମାନ ଦିନେ ସିନ୍ଧୁ ପାର ହେଇଥିଲା, ଯୋଉ ରାମ ନାମ ଧରି ହନୁମାନ ନିଜ ବକ୍ଷ ଚିରି ଦେଇଥିଲା, ରାମ ସୀତା ଯୁଗଳ ମୂର୍ତ୍ତିଙ୍କୁ ଦର୍ଶନ କରି ଦେଇଥିଲା। ଏ ନାମର ମହତ୍ଵ ଅନେକ ଆଜ୍ଞା, ବହୁତ ନାମର ମହତ୍ଵ। ଗୋଟେ ଛୋଟ କଥା କହୁଛି ଆପଣମାନଙ୍କୁ। ଗାଁର ଗୋଟିଏ ଶ୍ରଦ୍ଧାଳୁ ଭକ୍ତ, ଗାଁ ମୁଣ୍ଡରେ ଗୋଟିଏ ଆଶ୍ରମ, ଜଣେ ସାଧୁ ରହନ୍ତି ସେ ଆଶ୍ରମରେ। ଏ ଗାଁର ଜଣେ ଶ୍ରଦ୍ଧାଳୁ ଭକ୍ତ ସବୁବେଳେ ପ୍ରଭୁଙ୍କ କଥା ଶୁଣିବାକୁ ଏ ଭକ୍ତଟି ଭଲ ପାଏ, ହରିଙ୍କ କଥା ଶୁଣିବାକୁ ବହୁତ ଭଲ ପାଏ। ଏ ଶ୍ରଦ୍ଧାଳୁ ଭକ୍ତ ପ୍ରତ୍ୟେକ ଦିନ ସାଧୁଙ୍କ ଆଶ୍ରମକୁ ଯାଏ, କାମ ଦାମ ଯାହା ଆଶ୍ରମ ବାଡ଼ିରେ ଯୋଉ କାମ ସେ କାମ କରେ। ଆପଣମାନେ ଭାବୁଛନ୍ତି କି ଆଜ୍ଞା ସାଧୁ ସନ୍ଥ ମାନଙ୍କର ବେଶୀ କାମ ଧନ୍ଦା ନାହିଁ ବୋଲି? ବହୁତ କାମ ତାଙ୍କର। ସକାଳୁ ଉଠିକି ଆଗେ ଆଶ୍ରମ ବାଡ଼ିକୁ ଖରିକିବାଠୁ ଆରମ୍ଭ କରି, ଠାକୁରଙ୍କ ବାସନ କୁସନ ମାଜିବାଠୁ ଆରମ୍ଭ କରି, ଫୁଲ ତୋଳିବାଠୁ ଆରମ୍ଭ କରି, ବେଲପତ୍ର ତୋଳିବାଠୁ ଆରମ୍ଭ କରି, ସଫାସୁଫି ହେଇ ନିଜେ ଗାଧୁଆ ପାଧୁଆ କାମ ସାରିବା, ଠାକୁରଙ୍କ ପାଇଁ ନୀତି ଭୋଗ ରାନ୍ଧିବା, ଇଏ ସମସ୍ତ କାମ ସାରି ଠାକୁରଙ୍କ ଘରେ ପହଞ୍ଚି ତାଙ୍କ ପୂଜାରେ ସମୟ ଦେଇ ଏ କାମ ସାରିଲା ବେଳକୁ ତାଙ୍କ ଅବସ୍ଥା ଅସମ୍ଭାଳ। ସାଧୁ ସନ୍ଥଙ୍କର ବହୁତ କାମ। ଏ ସାଧୁଙ୍କର ସେବା କରେ ଯାଇ ଏ ଶ୍ରଦ୍ଧାଳୁ ଭକ୍ତଟି ପ୍ରତ୍ୟେକ ଦିନ ଯାଏ, ଆଶ୍ରମର କାମ କରେ, ନୀତି ଭୋଗ କଥା ବୁଝାବୁଝି କରେ, ସାଧୁଙ୍କ ଦେହପା କଥା ବୁଝେ, ସାଧୁଙ୍କ ସେବା କରେ ପ୍ରତ୍ୟେକ ଦିନ। ଏ ସାଧୁ ଦିନେ ସନ୍ତୁଷ୍ଟ ହେଲେ ଭକ୍ତ ଉପରେ। କହିଲା, ଆରେ ବାବା। କହିଲା, ଆଜ୍ଞା। କହିଲା, ବହୁତ ସେବା କଲୁଣିରେ ମୋର ତୁ। କହିଲା, ନାଇଁ ଆଜ୍ଞା, କଣ ମତେ ଭଲ ଲାଗୁଛି ବୋଲି ମୁଁ ସେବା କରୁଛି, ମତେ ଭଲ ଲାଗୁଛି ଆପଣଙ୍କ ସେବା କରିବା ପାଇଁ, ସେଇଥିପାଇଁ ମୁଁ କରୁଛି। ସାଧୁ କହିଲେ, ଗୋଟେ କାମ କର। ନା, କଣ ଆଜ୍ଞା? ତୁ ଶୁଣ, ତୁ ଯା ଟିକେ ନଦୀରେ ଗାଧେଇକି ଆ। କହିଲା, ତାପରେ? କହିଲା, ଆସ ମୁଁ କହିବି ତତେ। ଆଜି ତତେ ମୁଁ ଗୋଟେ ଅମୂଲ୍ୟ ମନ୍ତ୍ର ଦେବି, ଯୋଉ ମନ୍ତ୍ରର ମୂଲ୍ୟ ନାହିଁ, ଦେବି ତତେ ସେ ମନ୍ତ୍ର, ତୁ ଯା ଗାଧେଇକି ଆ। ଏ ଭକ୍ତଟି ମନେ ମନେ ଖୁସି ହେଇଗଲା। କହିଲା, ଯା ହଉ, ଗୁରୁ ଏତେ ଦିନେ କେ ଦୟା କଲେ। ସନ୍ଥଙ୍କର ଦୟା ଯଦି ଯାହା ଉପରେ ମିଳିଯିବ, ତା ଜୀବନ ବଦଳିଯାଏ ଆଜ୍ଞା। ହଁ, ଯଦି ସନ୍ଥଙ୍କର କୃପା ପଡ଼ିଯାଇଛି ନା ମୁଣ୍ଡରେ, ଜୀବନର ସବୁ ସବୁ ବଦଳିଯିବ। ସନ୍ଥ କବୀର ଗୋଟେ ପଦ କହିନାହାନ୍ତି, ସନ୍ଥନ କେ ସଙ୍ଗ ଲାଗେ ରେ ତେରି ଅଛି ବନେଗି। ସନ୍ଥଙ୍କର ସେବା କର, ତୋର ଆଚ୍ଛା ହବ, ମାନେ ଭଲ ହବ।
ସନ୍ଥନ ସଙ୍ଗ କର ପୁଣ୍ୟ କମାଇ, ମିଟି ଯାଏ ମିଟି ଯାଏ ପାପ କି ଦାଗରେ, ତେରି अच्छी ବନେଗି। ନୁହଁ ଆଜ୍ଞା? ହଁ, ତେଣୁ ସନ୍ଥମାନଙ୍କର ସେବା ଯିଏ କରେ, ତାର ଜୀବନରେ ବହୁତ ମଙ୍ଗଳ ହେଇଥାଏ। ଇଏ ଶ୍ରଦ୍ଧାଳୁ ଭକ୍ତ ଚିନ୍ତା କଲା, ଆଜି ଏତେ ଦିନେ କେ ସାଧୁ ମହାରାଜ ମୋତେ କହିଲେଣି କ'ଣ ଗୋଟେ ମନ୍ତ୍ର ଦେବେ, କେଡ଼େ ଭାଗ୍ୟ ମୋର। ମନେ ମନେ ଚିନ୍ତା କରି ଗଲା, ନଦୀରେ ଗାଧେଇ ପଡ଼ିକି ପଳେଇ ଆସିଲା। ବହୁତ ବହୁତ ଆଗ୍ରହୀ ଅଛି ସିଏ ନବା ପାଇଁ ମନ୍ତ୍ର। ସାଧୁ ଅନେଇଲେ, ବାବା ଗାଧେଇକି ଆସିଲୁ ନା? ହଁ ଆଜ୍ଞା। ସାଧୁ କହିଲେ, ବାପା କାନ ଦେଖା, ମୁଁ ମନ୍ତ୍ର ଦେବି। ଆଜ୍ଞା, କାନରେ ମନ୍ତ୍ର ଦିଅନ୍ତି। ଗୁରୁ ଯେତେବେଳେ ମନ୍ତ୍ର ଦିଅନ୍ତି ନା କାନରେ, ପୁଣି ଢଙ୍କେଇ ପଡ଼ିବେ। ଆପଣ ଦେଖିଛନ୍ତି, ବ୍ରାହ୍ମଣମାନଙ୍କର ଯେତେବେଳେ ବ୍ରତ ଘର ହୁଏ, ଛୁଆମାନଙ୍କୁ ବ୍ରତ କରାନ୍ତି, ସେତେବେଳେ ତାଙ୍କ କୂଳ ପୁରୋଧା ଯିଏ ତାଙ୍କ କାନରେ ମନ୍ତ୍ର ଦିଅନ୍ତି। ବ୍ରାହ୍ମଣ ପୁଅଙ୍କ କାନରେ କେମିତି ଦିଅନ୍ତି? ଗୋଟା ଢାଙ୍କି ଦେବେ ଆଗେ, ଦି ଜଣଙ୍କ ମୁଣ୍ଡ ଏକାଠି ରହିବ, ଗୋଟେ ଧଳା କପଡ଼ା ଢାଙ୍କି ଦେବେ। ଢାଙ୍କି ଦେଲା ପରେ କାନରେ ଗୁରୁ ଦେବେ ମନ୍ତ୍ର। ଠିକ ସେଇଭଳି କହିଲେ, ଆ ବାପା, ମୁଁ ତୋତେ ମନ୍ତ୍ର ଦେବି, କାନ ଆଣେ। ଇଏ ଯେତେବେଳେ କାନ ନେଲା, ତାରି କାନରେ ଗୁରୁ ଖାଲି ଛୋଟିଆ କହିଲା, ଏଇଟା ମନେ ରଖିବୁ, ଆଉ କାହାକୁ କହିବୁନି, ବଡ଼ ପାଟିରେ ଏ ମନ୍ତ୍ର ଧରିବୁନି। କହିଲେ ରା ମ, ଏତିକି। କହିଲା, ଆଜ୍ଞା କ'ଣ ଏତିକି? କହିଲା ଏତିକି। ମୁଁ ଏତିକି ମନ୍ତ୍ର ଦେଇଛି ବୋଲି ତୁ କାହାକୁ କହିବୁନି, ଗୁରୁଙ୍କ ମନ୍ତ୍ର କାହାକୁ କୁହାଯାଏନି। ଆଉ ହଁ, ବଡ଼ ପାଟିରେ ଏ ମନ୍ତ୍ରକୁ ଜପ କରିବୁନି। ଆଉ ହଁ, ସବୁବେଳେ ହୃଦୟ ଭିତରେ ଏଇ ମନ୍ତ୍ରଟିକୁ ଜପ କରୁଥିବୁ, ତୋର ନିଶ୍ଚୟ ମଙ୍ଗଳ ହବ। ସାଧୁଙ୍କ ମୁହଁରୁ ଏତିକି ଶୁଣିଲା, କହିଲା ବାহ, ଆଜି ଗୋଟେ ଭଲ ଦିନ ଥିଲା, ସେଇଥିପାଇଁ ସାଧୁଙ୍କ ପାଖରୁ ଆଜି ମନ୍ତ୍ର ପାଇଲି, ମୋ ପାଇଁ ଗୋଟେ ଭଲ ଦିନ। ଏମିତି ଚିନ୍ତା କରି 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 ଯାଉଛି ଆଜ୍ଞା ରାସ୍ତାରେ। ରାସ୍ତାରେ ଗଲାବେଳେ ଦେଖିଲା କିଛି ଲୋକ ନଦୀରେ ଗାଧେଇ ପାଧେଇକି ଫେରୁଛନ୍ତି, ଆଉ ଫେରିକି ବଡ଼ ପାଟିରେ କହୁଛନ୍ତି ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଇଏ କାନେଇଲା, କହିଲା ଆରେ ମୋ ଗୁରୁ ମତେ ଯୋଉ ମନ୍ତ୍ରଟା ଦେଇଛନ୍ତି ସେ ମନ୍ତ୍ର କ'ଣ ଏମାନେ ସବୁ କହୁଛନ୍ତି? ଆଉ ଏମାନେ ତ ପୁଣି ବଡ଼ ପାଟିରେ କହୁଛନ୍ତି ଜୟ ଶ୍ରୀରାମ, ସିଆବର ରାମଚନ୍ଦ୍ର କି ଜୟ ସିଆ, ଏମାନେ ତ ବଡ଼ ପାଟିରେ କହୁଛନ୍ତି, ତାହେଲେ କୋଉଠି ରହିଲା ଆଉ? ତାହେଲେ ମୁଁ ତ ମନ୍ତ୍ର ପାଇଛି, ମୁଁ ଯୋଉ ମନ୍ତ୍ର ପାଇଛି ସେ ମନ୍ତ୍ର ତ ଏମାନେ ବି ପାଇଛନ୍ତି, ତାହେଲେ ମୋର ସ୍ୱତନ୍ତ୍ରତା କ'ଣ ରହିଲା? ମୋର ଗୁରୁ ଯୋଉ ମନ୍ତ୍ର ଦେଇଥିଲେ ତାର ମୂଲ୍ୟ କ'ଣ ରହିଲା? ମନ ଟିକେ ଦୁଃଖ ହେଇଗଲା ଏ ଶ୍ରଦ୍ଧାଳୁ ଭକ୍ତର। କହିଲା ମୁଁ ଭାବୁଥିଲି ମୋ ଗୁରୁ ମତେ ଏଇ ମନ୍ତ୍ର ଦେଇଛନ୍ତି, ଆଉ କେହି ଜାଣିନଥିବେ। ଆରେ ଏଠି ତ ସବୁ ଲୋକ ଜୟ ଶ୍ରୀରାମ ବୋଲି କହୁଛନ୍ତି, ରାମ ରାମ ସମସ୍ତେ କହୁଛନ୍ତି, ତାହେଲେ ମୋର କ'ଣ ରହିଲା ଆଉ ଅଧିକା ଜିନିଷ କ'ଣ ରହିଲା? ମନଟି ଦୁଃଖ ହେଇଗଲା ଶ୍ରଦ୍ଧାଳୁ ଭକ୍ତର। ମନେ ମନେ ଭାବିଲା, ହଉ ଯାଏ ମୁଁ ସାଧୁଙ୍କୁ ଯାଇକି ପଚାରିବି ଯେ କାହିଁକି ମତେ ତ ମନ୍ତ୍ର ଦେଲ, ଇଏ ଲୋକମାନେ କେମିତି ସେ ମନ୍ତ୍ର ଜାଣିଛନ୍ତି, ମୁଁ ଗଲେ ସାଧୁକୁ ପଚାରିବି। ଏଇଆ ଚିନ୍ତା କରି ଏ ଶ୍ରଦ୍ଧାଳୁ ଭକ୍ତଟି ସେଇଠୁ ଆଶ୍ରମକୁ ଫେରିଲା। ଯଦି ଆଶ୍ରମକୁ ଫେରିଲା, ସାଧୁ ମହାରାଜ ଅଛନ୍ତି, ଇଏ ଫେରିଲା। ଆଜିକାଲିକା ଭକ୍ତ ହେଇଥିଲେ ତ ଅଲଗା କଥା ହୁଅନ୍ତାନି, କିନ୍ତୁ ସାଧୁ ମହାରାଜ କହିଲେ କ'ଣ କିରେ ଫେରି ଆସିଲୁ? କହିଲା ଆଜ୍ଞା ମୋର ଟିକେ କଥା ଅଛି। କହିଲା ମୁଁ ଜାଣିଛି ତୁ କ'ଣ କଥା କହିବୁ। ସାଧୁ କହିଲେ, କହିଲା ଆପଣ କେମିତି ଜାଣିଲେ? କହିଲା ଆରେ ମୁଁ ଜାଣିଛି ତୁ କ'ଣ କହିବୁ, କିନ୍ତୁ ମୋତେ ଆଉ ସେ କଥା ନ ପଚାରି ମୁଁ ଗୋଟା ଜିନିଷ ଦଉଛି, ଏ ଜିନିଷଟା ନେଇକି ଟିକେ ବଜାରକୁ ଯା। କ'ଣ ଦେଲେ ଆଜ୍ଞା ସାଧୁ? ତା ସନ୍ଦେହ ମୋଚନ ପାଇଁ ସାଧୁ କ'ଣ ବାଟ ଆପଣେଇଲେ, କ'ଣ କଲେ ସାଧୁ? ବିରତି, ବିରତି ପରେ ସ୍ୱାଗତ। ପ୍ରିୟ ଭକ୍ତବନ୍ଧୁମାନେ, ସାଧୁ କହିଲେ, ଶୁଣ ବାପା, ତୁ କ'ଣ ପାଇଁ ଆସିଛୁ, କ'ଣ ପଚାରିବାକୁ ଆସିଛୁ ମୁଁ ସବୁ ଜାଣେ। ତୁ ଆଗ ମୋର ଗୋଟେ ଛୋଟ କାମ କରିସାର, ତାପରେ ତୋ ପ୍ରଶ୍ନର ମୁଁ ଉତ୍ତର ଦେବି। ଆଜ୍ଞା ହଁ କହନ୍ତୁ, କ'ଣ କରିବାକୁ ପଡ଼ିବ କହନ୍ତୁ। ସାଧୁ କ'ଣ କଲେ, ତାଙ୍କ ଥଳି ଭିତରୁ ଗୋଟେ ଗୋଲ କାଚ ଭଳି ଜିନିଷ ଚିକ୍ ଚିକ୍ କରୁଛି। କହିଲେ ଏଇଟା ନେ। କହିଲେ ଆଜ୍ଞା ଆକୁ ନେଇ କ'ଣ କରିବି? କହିଲେ ହାତରେ ଧ, ବଜାରକୁ ଯା। କହିଲା ହଁ। କହିଲା ଶୁଣ, ବିକିବୁନି ଆକୁ। କହିଲା ଆଉ? କହିଲା ଆକୁ ଖାଲି ଆର ମୂଲ୍ୟ କେତେ ଏଇଟା ଆସିକି ମତେ ତୁ କହିବୁ, ଆ ମୂଲ୍ୟଟା କେତେ? ଦେଖନ୍ତୁ, ଏ କାଚ ବଟା ଯୋଉଟା ଚିକ୍ ଚିକ୍ କରୁଥିଲା ସେଇଟା ହାତରେ ଧରି ଏ ଶ୍ରଦ୍ଧାଳୁ ଭକ୍ତଟି ବଜାରକୁ ଗଲା। ବଜାରରେ ଯାଇକି ପହଞ୍ଚିଲା, ପ୍ରଥମେ ଭେଟିଲା ଗୋଟିଏ ସ୍ତ୍ରୀ ଲୋକ ବସିକି ଶାଗ ବିକୁଛି। ତା ପାଖରେ ଯାଇ ବସି ପଡ଼ିଲା। କହିଲା ମା, କହିଲା ହଁ କହ। କହିଲା ଏଇଟା ଦେଖିଲୁ ମା, ଏଇଟା କେତେ ଟଙ୍କା ହବ? ଶାଗ ବିକାଳି ବୁଢ଼ୀ ଦେଖିଲା ଆକୁ, କହିଲା ଏଇଟା କେତେ ବା ହବ, ଆଉ କଣ ଟିକେ ଚିକିଚିକି କରୁଛି କାଚ ଖଣ୍ଡଟା, କେତେ ହବ? ତୁ ଗୋଟେ କାମ କରୁନୁ ପୁଅ। ନା କଣ ମା? ମୁଁ ତୋତେ ଦିଶେରେ ଶାଗ ଦେଇଦଉଛି, ତା ବଦଳରେ ମତେ ଏଇଟା ଦେଇଦଉନୁ। କହିଲା ନାଇଁ ମା, ମୁଁ ପା ବିକ୍ରି କରିବିନି। କହିଲା ବିକ୍ରି କରିବୁନି ତ ମତେ କାହିଁ ରେଟ୍ ପଚାରୁଛୁ? ଇଏ ଜାଣିଲା 2 କିଲୋ ଶାଗର, 2 ସେରେ ଶାଗର ଦାମ ଯେତିକି, ଆ ମୂଲ୍ୟ ହେଲା ସେତିକି। ପ୍ରଥମେ ସିଏ କଲା ଆକଳନ। କହିଲା ଦେଖିବା ଆଉ ଟିକେ ଆଗକୁ ଯିବା। ଆଉ ଟିକେ ଆଗକୁ ଗଲା। ଗଲା ବେଳକୁ ଜଣେ ମହାଜନ ମହାଜନୀ ବେପାର କରୁଛନ୍ତି ସେଠି ବସି। ସେ ଜିନିଷଟି ନେଇ ମହାଜନକୁ ଦେଲା। କହିଲା ଆଜ୍ଞା, ଏ ଜିନିଷଟି ଦେଖିଲେ କେତେ ଦାମ ହବ? ମହାଜନ ଏମିତି ଦେଖିଲେ, କହିଲେ ଏଟା ତ ଚିକ୍ ଚିକ୍ କରୁଛି, ଏଟା ବୋଧେ ସୁନା କି ହୀରା କ'ଣ ଗୋଟେ ହବ, କିନ୍ତୁ ଏଟା ତ କାଚଟା, ଇଏ ତ ସୁନା ହବନି, ବୋଧେ ହୀରା ହବ କି କମ କ'ଣ ଗୋଟେ ଥିବ, କିନ୍ତୁ ଚିକ୍ ଚିକ୍ କରୁଛି। ମହାଜନ କହିଲେ ବାବୁ, ଟଙ୍କା 100ଟି ଯଦି ନବୁ ନେ, ମତେ ଏଇଟା ଦେଇଦେ। କହିଲା ନା ଆଜ୍ଞା, ବିକ୍ରି କରିବାକୁ ବା ମନା ହେଇଛି, ଖାଲି ରେଟ୍ କେତେ ହବ ବୋଲି ବୁଝିବାକୁ ଆଇଥିଲେ, ହଉ ଦିଅନ୍ତୁ ଆଜ୍ଞା। ସିଏ କହିଲା ଶାଗ ଦିଶେରେ, ମହାଜନ କହିଲେ 100ଟି ଟଙ୍କା। ଧରିକି ପୁଣି ଫେରିଲା। ଆଉ କିଛି ବାଟ ଆଗକୁ ଯାଇଛି, ଦେଖିଲା ଜଣେ ବଣିଆ ଦୋକାନ। କହିଲା ଦେଖିବା ଆଙ୍କୁ ପଚାରିବା। ବଣିଆଙ୍କ ପାଖରେ ନେଇକି ଯେତେବେଳେ ଧରେଇ ଦେଲା, କହିଲା ଭାଇ ଟିକେ ଦେଖିବ ଏଇଟା କେତେ ଦାମ ହବ? ବଣିଆ ଦେଖିଲା, କହିଲା ଆରେ ବା, ଆରେ ଏଇଟା ତ ହୀରା ପଥର ଭଳିଆ ଦେଖାଯାଉଛି, ସେ ଯାହା ହଉ ନା କାହିଁକି ଏଇଟା ରଖିଦେଲେ କାମ। ବଣିଆ କହିଲା ବାବୁ ଗୋଟେ କାମ କର, ମୁଁ ତମକୁ ଲକ୍ଷେ ଟଙ୍କା ଦଉଛି, ଏଇଟା ମତେ ଦେଇଦିଅ। ତମେ ଯଦି ଆଣିଛ ବିକ୍ରି କରିବ ବୋଲି ମୂଲ୍ୟ ପଚାରୁଛ ନା, ମୁଁ ଲକ୍ଷେ ଟଙ୍କା ଦେବି, ମତେ ଏଇଟା ଦେଇଦିଅ। ଏ ଭକ୍ତଟି କହିଲା ନାଇଁ ଆଜ୍ଞା, ଇଏ ପା ବିକ୍ରି ହବାକୁ ମନା ହେଇଛି। କହିଲା ତାହେଲେ ମତେ ଦେଖଉଥିଲ କାହିଁକି, ଯା ନେଇଯା। ଧରିଲା ଚାଲିଲା। କହିଲା ଆଉ କୁଆଡ଼େ ଯିବି, ଶେଷ ଆଉ ଜଣଙ୍କ ପାଖକୁ ଯିବି। ଜଣକୁ ପଚାରିଲା, କହିଲା ଭାଇ ତମ ବଜାରରେ ସବୁଠୁ ବଡ଼ ଅଳଙ୍କାର ଚିହ୍ନିଲା ବାଲା, ମୂଲ୍ୟ କଲା ବାଲା ବଡ଼ ଦୋକାନୀ କିଏ? କହିଲା ସେ ବଜାର ମୁଣ୍ଡରେ ଯୋଉଟା ଦେଖିବ 3 ମହଲା କୋଠା, ସେଇଟା ହଉଛି ବଡ଼ ବଡ଼ ସବୁଠୁ ବଡ଼ ଚିହ୍ନିଲା ବାଲା ଆଉ ବଡ଼ ଦୋକାନ, ସୁନା ଗହଣା ଦୋକାନ। ତାକୁ ଧରି ଚାଲିଲା ଯୋଉ ବଡ଼ ସୁନା ଗହଣା ଦୋକାନ ପାଖକୁ। ଦୋକାନୀ ପାଖରେ ପହଞ୍ଚିଲା, କହିଲା ଭାଇ ଟିକେ ଆକୁ ଦେଖିବ। ଇଏ ଦେଖିଦେଲା, କହିଲା ଆରେ ହେ, ଏଇଟା ତ ହୀରା, ଆଉ ଖାଲି ହୀରା ନୁହଁ, ଆ ନାଁ ହଉଛି ବ୍ରହ୍ମଜାତି ହୀରା। କହିଲା ଆଜ୍ଞା ଦାମ କେତେ ହବ? କହିଲା ଏ ହୀରାଟା କେତେ ଦାମ ହବ ଜାଣିଛୁ ନା କେତେ? ଏ ରାଜ୍ୟରେ ଯେତେ ସମ୍ପତ୍ତି ଅଛି, ମୋର ଯେତେ ସମ୍ପତ୍ତି ଏଠି ଅଛି, ମୋ ଦୋକାନରେ ଯେତେ ସମ୍ପତ୍ତି ସୁନା ରୂପା ହୀରା ଲୀଳା ଅଛି, ଏ ସବୁକୁ ଯଦି ଏକାଠି କରି ଦିଆଯାଏ ଯେତିକି ଦାମ ହବ, ତୁ ଯୋଉ ଜିନିଷଟି ଆଣିଛୁ ବୁଢ଼ା, ଏ ସମୁଦାୟ ଯେତିକି ଦାମ ହବ ତାଠୁ ଢେର ଅଧିକ ଦାମ ହଉଛି ତୋ ଜିନିଷର ମୂଲ୍ୟ। ଆଶ୍ଚର୍ଯ୍ୟ ହେଇଗଲା, କହିଲା ଆରେ ହେ, ଏତେ ଦାମିକିଆ ଜିନିଷଟା ମତେ ସାଧୁ ଦେଇଛନ୍ତି, ମୁଁ ଜାଣିପାରିଲିନି। ଏତେ ଦାମ, ଆର ଏତେ ଦାମ। ମନେ ମନେ ଭାବିଲା, କହିଲା ନାଇଁ ନାଇଁ ନାଇଁ। କହିଲା ବାବା ବିକ୍ରି କରନି। ଦେଖନ୍ତୁ ଏ ବଣିଆ କହିଥିଲା, ବଡ଼ ବଣିଆ, ତାକୁ ନେଇକି ପଳା, ନେଇଯା, ଯାହା ପାଖରୁ ଆଣିଥିଲୁ ତାଙ୍କୁ ହିଁ ଫେରେଇ ଦେବୁ, କାରଣ ଆକୁ ଦାମ ଦେଇକି କିଣିବାର ତାକତ ଆମ ରାଜ୍ୟରେ କାହାର ନାହିଁ, ଯା ନେଇଯା। ବ୍ରହ୍ମଜାତି ହୀରାକୁ ଧରିକି ଫେରିଲା ଶ୍ରଦ୍ଧାଳୁ ଭକ୍ତ। ସାଧୁ ଠିଆ ହେଇଛନ୍ତି, ସାଧୁଙ୍କ ପାଖରେ ପହଞ୍ଚିଲା, କହିଲା ଆଜ୍ଞା ଆପଣଙ୍କ ଜିନିଷ ନିଅନ୍ତୁ। ନେଲେ ସାଧୁ, ରଖିଲେ। କହିଲେ, କଣ ହେଲା ରେ, ଦାମ କେତେ ହେଲା? କହିଲେ, ଆଜ୍ଞା ମୁଁ କଣ କରିବି ଦାମ କେତେ ହେଲା? ଯେତେବେଳେ ଶାଗ ବିକାଳିକୁ କହିଲି, କହିଲା ଦିଶେରେ ଶାଗ ନେ ମତେ ଦେଇଦେ। ଯେତେବେଳେ ମହାଜନକୁ କହିଲି, କହିଲା 100ଟା ଟଙ୍କା ନେ ମତେ ଦେଇଦେ। ଯେତେବେଳେ ଛୋଟିଆ ବଣିଆକୁ ପଚାରିଲି, କହିଲା ଲକ୍ଷେ ଟଙ୍କା ନେ ମତେ ଦେଇଦେ। ଯେତେବେଳେ ବଡ଼ ବଣିଆକୁ ପଚାରିଲି, ଏ ବଡ଼ ବଣିଆ କହିଲା, ଆମ ରାଜ୍ୟରେ ଯେତେ ସମ୍ପତ୍ତି ଅଛି ତା ମୂଲ୍ୟ ସେତିକି ହବନି ଏ କାଚ ଖଣ୍ଡର ମୂଲ୍ୟ ଯେତେ। ହଉ ବାପା, ଏଇଆ ବୁଝିଲୁଟି ନା ଆଜ୍ଞା? ହଉ ଦେ। କାଚ ଖଣ୍ଡଟିକୁ ନେଇକି ମୁଣ୍ଡିରେ ରଖିଲେ। ରଖି ସାରିବା ପରେ ସାଧୁ ପଚାରିଲେ, କଣ ପଚାରିବୁ ବୋଲି କହୁଥିଲୁ କିରେ? କହିଲା, ଆଜ୍ଞା ମୁଁ ଏଇଆ ପଚାରିବାକୁ ଚାହୁଁଥିଲି, ଆପଣ ପରା ମୋ କାନରେ ମନ୍ତ୍ର ଦେଇଥିଲେ। କହିଲା ହଁ। କହିଲା, ଆପଣ ଯୋଉ ରାମ ବୋଲି ଯୋଡ଼ି ଅକ୍ଷର ମନ୍ତ୍ର ଦେଇଥିଲେ ଏବଂ ମନ୍ତ୍ର ଦେଇ ସାରିକି ମୋତେ ଆପଣ କଣ କହିଲେ? କହିଲା, କଣ କହିଲି? ନା, ମନ୍ତ୍ର ଦେଇ ସାରି କହିଲେ ଯେ ଏ ମନ୍ତ୍ର କାହାକୁ କହିବୁ ନାହିଁ ଏବଂ ଏ ମନ୍ତ୍ରକୁ ଜୋରେ ଉଚ୍ଚାରଣ କରିବୁ ନାହିଁ। ଆପଣ ଏଇଆ କହିଥିଲେ ନା? ନା ହଁ। କିନ୍ତୁ ମୁଁ ଆଜି ଦେଖିଲି ନଦୀରେ ଗାଧୋଇକି କିଛି ଲୋକ, କିଛି ଭକ୍ତ ଆସୁଥିଲେ। ଏ ଭକ୍ତମାନେ ବଡ଼ ପାଟିରେ ରାମ ରାମ ରାମ, ଜୟ ସିଆରାମ, ଜୟ ସିଆରାମ। ଆପଣ ପରା କହିଥିଲେ ଇଏ ଗୁପ୍ତ ମନ୍ତ୍ର ବୋଲି, ଆଉ ସେମାନେ ତ ସବୁ ରାମ ରାମ କହୁଛନ୍ତି, ଗୁପ୍ତ କୋଉଠି ହେଲା? ମୁଁ ତ ବୁଝିପାରୁନି। ଆପଣ ମୋ କାନରେ ଯୋଉ ମନ୍ତ୍ର ଦେଲେ ସେଇ ମନ୍ତ୍ର ତ ସମସ୍ତେ ଗାଉଛନ୍ତି, ଆଉ ଗୁପ୍ତ କୁଆଡେ ହେଲା? ସାଧୁ ହସିଲେ, କହିଲେ, ମୁଁ ଭାବିଥିଲି ତତେ ପ୍ରମାଣଟା କରେଇଦେବି ବୋଲି, ତୁ କଣ କିଛି ବୁଝିପାଇଲୁନି? ନାଇଁ ଆଜ୍ଞା। କହିଲେ, ଆରେ ତତେ ମା ମୁଁ ଉତ୍ତର ଦେଇ ସାରିଛି। ନାଇଁ ଆଜ୍ଞା, ମୁଁ ପାଇନି। ଆପଣ ପା ମୋ କାନରେ ମନ୍ତ୍ର ଦେଇଛନ୍ତି, ମୁଁ ଆଉ ଉତ୍ତର କଣ ପାଇଲି? ସାଧୁ କହିଲେ, ବାବା ଦେଖ, ସବୁ ଲୋକମାନେ ରାମ ରାମ କହୁଛନ୍ତି। କହିଲେ ଆଜ୍ଞା। ଆଉ ମୁଁ ତୋ କାନ ପାଖରେ କାହିଁକି ଥିରିକି ରାମ ଯୋଡ଼ି ଅକ୍ଷର କହିଲି? କାରଣ କଣ? ତତେ ମୁଁ ପରୀକ୍ଷା କରିବା ପାଇଁ ପଠେଇଲି ଏ କାଚ ଖଣ୍ଡଟାକୁ ନେଇକି, ତୁ କିଛି ବୁଝିପାରିଲୁ? କହିଲା ନାଇଁ ଆଜ୍ଞା। କହିଲା ଶୁଣ ବାପା, ଶାଗ ବିକାଳି ପାଖକୁ ଗଲୁ, ଶାଗ ବିକାଳି ତତେ ମାତ୍ର ମୂଲ୍ୟ ଦେଲା 2 ସେରେ ଶାଗ। ଆଜ୍ଞା। ବଣିଆ ପାଖକୁ ଗଲୁ, ସିଏ ତତେ ମୂଲ୍ୟ ଦେଲା, ମହାଜନ ପାଖରେ ମୂଲ୍ୟ ହେଲା 100 ଟଙ୍କା, ବଣିଆ ପାଖରେ ମୂଲ୍ୟ ହେଲା ଲକ୍ଷେ ଟଙ୍କା। ଆଉ ସବୁଠୁ ଦାମିକା ବଣିଆ ଯିଏ ତା ପାଖକୁ ଗଲୁ, ସିଏ ତତେ ଆର ମୂଲ୍ୟ କେତେ ହବ କଳନା ବି କରିପାରିଲାନି। ଏଇଆ ନା? କହିଲା ଆଜ୍ଞା। କହିଲା ଠିକ ସେଇଭଳି ରାମ ନାମର ମହତ୍ଵ କେତେ, ମୂଲ୍ୟ କେତେ କଳନା କରିହବନି ବାପା। କହିଲା ଆଜ୍ଞା ମାନେ? କହିଲା ଶୁଣ, ଯୋଉମାନେ ରାମ ନାମକୁ ନେଇକି ବେପାର କରୁଛନ୍ତି ସେମାନଙ୍କର ଗତି ଭଲ ନାହିଁ ଆଜ୍ଞା, ଅଛନ୍ତି କିଛି ଲୋକ। କିନ୍ତୁ ଶୁଣ, ବାସ୍ତବ ହୀରାର ମୂଲ୍ୟଟା କେତେ ବାସ୍ତବ ଲୋକ ହିଁ ଜାଣିବ। ମନେ ରଖିତା, ତୋ କାନରେ ଯୋଉ ମୁଁ ଥିରିକି ରାମ ବୋଲି ଯୋଡ଼ି ଅକ୍ଷର କହିଦେଲି, ତାର ଫଳ ତୁ ନିଶ୍ଚିତ ପାଇବୁ। ଯୋଉ ମନ୍ତ୍ର ହିସାବରେ ନାରଦ କାନରେ ଦେଇଥିଲେ ବୋଲି ପାର ପାଇଗଲା ରତ୍ନାକର, ହଁ, ଯୋଉ ମନ୍ତ୍ର ପାଇଥିଲା ବୋଲି ହନୁମାନ ଏଡ ବଡ ବୀର, ମୁଁ ସେମିତି ମନ୍ତ୍ର ତୋ କାନରେ ଦେଇଛି। ଏ ମନ୍ତ୍ର ହଉଛି ମୂଲ୍ୟବାନ ହୀରା ସଦୃଶ, କିନ୍ତୁ ଶାଗ ବିକାଳି ପାଖରେ ପଡ଼ିଲେ ଇଏ କାଚ ଖଣ୍ଡ ହେଇଯିବ ରେ ବାପା, ଦିଶରେ ଶାଗରେ ତାକୁ କିଣିବ। କିନ୍ତୁ ତୁ ଆ ମୂଲ୍ୟ ଠିକ ରଖିବୁ, ଆ ମାନ ଠିକ ରଖିବୁ। ତତେ ମୁଁ କହିଛି 12 ବର୍ଷ ପର୍ଯ୍ୟନ୍ତ ତୋ କାନରେ ଯୋଉ ମନ୍ତ୍ରଟି ଦେଲି ଜପ କରୁଥା, ତରିଯିବୁ। ଆଜ୍ଞା ସତକୁ ସତ ଜପ କଲା, ଖାଲି କିଛି ନାହିଁ, ରାମ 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 ରାମ। ଆଜ୍ଞା ଯେତିକି ବାପାମାନେ ଆପଣମାନେ ଶୁଣୁଛନ୍ତି ଏ କାର୍ଯ୍ୟକ୍ରମ, ଗୋଟେ ଛୋଟ କାମ କରନ୍ତୁ ତ, ମନରେ ଯଦି କିଛି ଅଭିଳାଷ ଅଛି ମାଗିବା ପାଇଁ ପ୍ରଭୁଙ୍କୁ, ଗୋଟେ କାମ କରନ୍ତୁ, ଗୋଟେ ଗାର ପକା ଖାତାଟେ ଆଣନ୍ତୁ, ଛୋଟିଆ ଚଟି ଖାତାଟେ। ସେଇ ଖାତାଟାରେ ଆପଣ କିଛି ନାହିଁ, ରାମ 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 ଖାଲି ଲେଖି ଲେଖି ଚାଲନ୍ତୁ। ମାନସିକ ଯୋଉଟା ଥିବ ଆପଣଙ୍କର, ଏ ଖାତା ସରିଲା ବେଳକୁ ଆପଣଙ୍କ ମାନସିକ ପୂରଣ ହେଇଯାଇଥିବ। ଦିନକୁ ଅତି କମରେ 21 ଥର ରାମ ଶବ୍ଦ ଲେଖନ୍ତୁ ଏ ଖାତାରେ, ଗାର ପକା ଖାତାରେ, ସୁନ୍ଦର ଅକ୍ଷରରେ ଲେଖନ୍ତୁ। ପରୀକ୍ଷା କରନ୍ତୁ ଆଜ୍ଞା, ଆ ନାମର ଏତେ ମହତ୍ଵ, ଏତେ ମୂଲ୍ୟ ଅଛି ଏ ନାମର।